ଯଦି ଆପଣ କିଛି ହେଲ୍ଦି ଆଉ ଫଟାଫଟ ବନିଯାଉଥିବା ଜଳଖିଆ ବନେଇବାକୁ ଚାହୁଁଛନ୍ତି, ତାହେଲେ ଚୁଡ଼ା ଟମାଟୋର ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଏହାକୁ ବନେଇବା ଏତେ ସହଜ ଯେ ଆପଣ ଏହାକୁ ମାତ୍ର 10 ମିନିଟରେ ତିଆରି କରିପାରିବେ। ତା ସହିତ ୟାକୁ ବନେଇବା ପାଇଁ ସବୁ ସାମଗ୍ରୀ ସାଧାରଣତଃ ସମସ୍ତଙ୍କ ଘରେ ସହଜରେ ମିଳିଯିବ। ଆପଣମାନେ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଏଇ ଟେଷ୍ଟି ଚୁଡ଼ା ଉପମା ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 2 କପ୍ର ଚୁଡ଼ା। ଏଇଠି ମୁଁ ମୋଟା ବାଲା ଚୁଡ଼ା ନେଇଛି। ଟ୍ରାଏ କରିବେ କି ମୋଟା ବାଲା ଚୁଡ଼ା ନେବା ପାଇଁ। ଏବେ ଆମେ ଚୁଡ଼ାକୁ ପାଣିରେ ଦେଇକି ଆକୁ 2-3 ଥର ଭଲସେ ଧୋଇକି ନେଇ ଆସିବା, ଯାହାଦ୍ୱାରା ଚୁଡ଼ାରେ ଯାହା ଡଷ୍ଟ ଥିବ ନା, ସେଇଟା ବାହାରିଯିବ। ଏଇଭଳି ସହଜ ଆଉ ୟୁନିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ କିମ୍ବା ସବସ୍କ୍ରାଇବ୍ ମୋତେ ମୋଟିଭେସନ୍ ଦିଏ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ଆଉ ଏଇଠି ଚୁଡ଼ାକୁ 2-3 ଥର ଭଲସେ ଧୋଇକି ଆଣିସାରିଲା ପରେ ଏବେ ଗୋଟେ ବାଉଲ ଉପରେ ଜାଲିଟେ ରଖିଦେଉଛି ଆଉ ଜାଲି ଉପରେ ଚୁଡ଼ାକୁ ଛାଣିକି ତାକୁ ଚିପୁଡ଼ିକି ରଖିଦେଉଛି, ଯାହାଦ୍ୱାରା ଚୁଡ଼ାରେ ଯାହା ବି କିଛି ଏକ୍ସେସ୍ ପାଣି ଥିବ ନା, ସେଇଟା ବାହାରିଯିବ। ତାପରେ ଏଇଠି ମୁଁ ନେଇଯାଇଛି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ବି 2-3 ଥର ଭଲସେ ଧୋଇ ନେବା ଆଉ ଧୋଇ ସାରିଲା ପରେ ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ନେବା। ଆପଣମାନଙ୍କ ମଧ୍ୟରୁ କିଏ କହିପାରିବେ ଚୁଡ଼ାଟା ହେଲ୍ଦି ନା ଅନହେଲ୍ଦି? ଯଦି ହେଲ୍ଦି, ତାହେଲେ ମୋତେ କମେଣ୍ଟରେ ହେଲ୍ଦି ଲେଖିକି ପଠେଇବେ ଆଉ ଯଦି ଅନହେଲ୍ଦି, ତାହେଲେ କମେଣ୍ଟରେ ଅନହେଲ୍ଦି ଲେଖିକି ପଠେଇବେ। ଆଉ ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ସାରିଲା ପରେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ କଟା ଟମାଟୋକୁ ଦେଇଦେଉଛି ଆଉ ଦେଇ ସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ପ୍ୟୁରି ବନେଇକି ନେଇ ଆସି। ଆଉ ଟମାଟୋକୁ ପ୍ୟୁରି କରିସାରିଲା ପରେ ଆକୁ ଗୋଟେ ସାଇଡ୍ରେ ରଖିବା। ତାପରେ ଏଠୁ ଗୋଟେ କଢ଼େଇରେ ମୁଁ ଦେଇଦେଉଛି 3ରୁ 4 ଚାମଚର ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେଉଛି କିଛି ଚିନାବାଦାମ। ଆଉ ଚିନାବାଦାମକୁ ଦେଇସାରିକି ଆକୁ ଭଲସେ ଟିକେ ଫ୍ରାଏ କରିନେବା। 2-3 ମିନିଟ୍ ଚିନାବାଦାମକୁ ଫ୍ରାଏ କରିସାରିଲା ପରେ ଏଇଠି ଚିନାବାଦାମ ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ବାଉଲକୁ ବାହାର କରିନେବା। ଆଉ ବାଦାମକୁ ବାହାର କରିସାରିଲା ପରେ ସେଇ ତେଲରେ ପ୍ରଥମେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚର ଜିରା, ହାଫ୍ ଚାମଚର ସୋରିଷ, 1 ଚାମଚର କଟା ଅଦା। ଅଦାକୁ ମୁଁ ଏଇଠି ପୁରା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ଆପଣ ବି ଚାହିଁଲେ ଆକୁ ଗ୍ରେଟ୍ କରିକି ଦେଇପାରିବେ। ତାପରେ ଏଥିରେ ଦେଇଦେଉଛି କିଛି ଭୃସଙ୍ଗ ପତ୍ର ଆଉ ଲାଷ୍ଟରେ ଦେଇଦେଉଛି କିଛି କଟା କଞ୍ଚା ଲଙ୍କା। ଆଉ ଏ ସବୁକୁ ଦେଇସାରିଲା ପରେ ଆମେ ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଫ୍ରାଏ କରିନେବା, ଯେତେବେଳେ ପର୍ଯ୍ୟନ୍ତ ଅଦାର କଞ୍ଚା ସ୍ମେଲ୍ ନ ଯାଇଛି। ଆଉ ଏଇଠି ଅଦା ଭଲସେ ଭାଜି ହେଇଗଲା ପରେ ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ବଡ଼ ସାଇଜ୍ର କଟା ପିଆଜ। ପିଆଜକୁ ଏଇଠି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଥିଲି। ଆଉ ପିଆଜକୁ ଦେଇସାରିକି ଆମେ ତେଲରେ ପିଆଜକୁ ଫ୍ରାଏ କରିନେବା, ଯେତେବେଳେ ପର୍ଯ୍ୟନ୍ତ ପିଆଜଟା ନରମି ନଯାଏ। 3ରୁ 4 ମିନିଟ୍ ପିଆଜକୁ ତେଲରେ ଭାଜି ସାରିଲା ପରେ ଏଠି ଦେଖିପାରୁଥିବେ, ପିଆଜଟା ଭାଜି ହେବା ସହିତ ନରମ ବି ଯାଇଛି। ଏବେ ଆମେ ଯେଉଁ ଟମାଟୋକୁ ପ୍ୟୁରି କରିକି ରଖିଥିଲେ, ଏବେ ଟମାଟୋ ପ୍ୟୁରିକୁ ପିଆଜରେ ଦେଇଦେବା। ଆଉ ଦେଇସାରିକି ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ କଷି ନେବା, ଯେତେବେଳେ ପର୍ଯ୍ୟନ୍ତ ଟମାଟୋର କଞ୍ଚା ସ୍ମେଲ୍ ନ ଯାଇଛି। ଆଉ 2-3 ମିନିଟ୍ ପରେ ଏଇଠି ଟମାଟୋଟା ଆମର ଭଲସେ ନରମି ଯାଇଛି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଥିରେ ଦେଇଦେଉଛି 1 ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ତା ସହିତ ଟେଷ୍ଟ ହିସାବରେ ଲୁଣ। ଆଉ ଏ ସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ଆକୁ ବି ଟମାଟୋ ମସଲା ସହିତ ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଆକୁ ବି 3ରୁ 4 ମିନିଟ୍ ପାଇଁ ଆଉ ଟିକେ ଭଲସେ କଷି ନେବା। 3-4 ମିନିଟ୍ ଭଲସେ କଷି ସାରିଲା ପରେ ଏଇଠି ଦେଖିପାରୁଥିବେ, ଆମର ଟମାଟୋ କଷାଟା ଭଲସେ କଷି ହେଇଯାଇଛି, ତେଲ ସାଇଡ଼ରୁ ବି ସେପାରେଟ୍ ହେଇଗଲାଣି। ବର୍ତ୍ତମାନ ଏବେ ଆଡ଼୍ କରିବା ଚୁଡ଼ା। ଚୁଡ଼ାକୁ ଯେଉଁ ଧୋଇକି ଆମେ ଛାଣିକି ରଖିଥିଲେ, ଏବେ ଚୁଡ଼ାକୁ ଟମାଟୋରେ ଦେଇଦେବା ଆଉ ଦେଇସାରିକି ଟମାଟୋ ସହିତ ଆକୁ ଭଲସେ ମିଶେଇ ନେବା। ଟମାଟୋ ସହିତ ଚୁଡ଼ାକୁ ଭଲସେ ମିଶେଇ ସାରିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରୁଛି ବାଦାମ। ବାଦାମକୁ ଆମେ ଫ୍ରାଏ କରିକି ରଖିଥିଲେ, ସେ ବାଦାମକୁ ଏଥିରେ ଦେଇଦେଉଛି ଆଉ ତା ସହିତ ଲାଷ୍ଟରେ ଦେଇଦେଉଛି କିଛି କଟା ଧନିଆ ପତ୍ର। ଆଉ ବାଦାମ ଧନିଆ ପତ୍ରକୁ ଦେଇସାରିକି ଆମେ ଚୁଡ଼ା ସହିତ ଆକୁ ଭଲସେ ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଆକୁ 2-3 ମିନିଟ୍ ପାଇଁ ଏମିତି ଖୋଲାରେ ଛାଡ଼ିଦେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ଟମାଟୋ ଚୁଡ଼ାର ଉପମା। ଦେଖିଲେ ତ କେତେ କମ୍ ସମୟ ଭିତରେ ଆଉ ଖୁବ୍ କମ୍ ସାମଗ୍ରୀ ଭିତରେ ଆପଣଙ୍କର ଟେଷ୍ଟି ଆଉ ହେଲ୍ଦି ଜଳଖିଆ ଆପଣ ବନେଇ ପାରିବେ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।